ବାଲେଶ୍ୱର ସହରସ୍ଥିତ ଜେଜେ ଟ୍ୟୁଟୋରିଆଲ ପରିସରରେ ବୈଦିକ ବିଦ୍ୱାନ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ଛାତ୍ରଛାତ୍ରୀମାନେ ସ୍ଥାୟୀ ଜୀବନକୁ କିପରି ପରିଚାଳିତ କରିବେ, ସେମାନେ କିପରି ଆଦର୍ଶ ମଣିଷ ହୋଇପାରିବେ ଏବଂ କିପରି ସୁନ୍ଦର ଭବିଷ୍ୟତ ନିର୍ମାଣ ସହ ଭଲ ମଣିଷ ହୋଇପାରିବେ, ସେ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାସମଲ, ସମ୍ପାଦକ ଜଗନ୍ନାଥ ସାସମଲ, ସହ ସମ୍ପାଦକ ରୋହିତ ସାସମଲ ଉପସ୍ଥିତ ରହି ପଣ୍ଡିତ ଶ୍ରୀ ପଣ୍ଡାଙ୍କୁ ସ୍ୱାଗତ କରିଥିଲେ। ଓଡ଼ିଆ ଅଧ୍ୟାପକ ଡକ୍ଟର ସାରଙ୍ଗଧର ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଇଞ୍ଜିନିୟର ଅଭିଜିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ଗିରିଜାଶଙ୍କର ପତି, ରୂପକ ବେହେରା, ଜ୍ୟୋତିର୍ଜୀବନ ଉପାଧ୍ୟାୟ, ନିମଳେନ୍ଦୁ ପାଢ଼ୀ, ଋତୁପର୍ଣ୍ଣା ଦାସ, ଅର୍ପିତା ମହାନ୍ତିଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା, 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଟ୍ୟୁଟୋରିଆଲର ଏଭଳି ମହତ କାର୍ଯ୍ୟକୁ ଅଭିଭାବକମାନେ ଉଚ୍ଚ ପ୍ରଶଂସା କରିଥିଲେ।
ବାଲେଶ୍ୱରରେ ଆମେ ଏ ଯେଉଁ ଜୟ ଜଗନ୍ନାଥ ଟ୍ୟୁଟୋରିଆଲରେ ଆଜି ଆସିଛୁ। ଆଜି ଯେଉଁ 300 ପୁଅ ଝିଅମାନେ ଏଠି ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ନୈତିକ ଶିକ୍ଷା ଏବଂ ଜୀବନ ଗଠନର ଶିକ୍ଷା ସମ୍ବନ୍ଧରେ କିଛି ବିଚାର ଦେବା ପାଇଁ ତାଙ୍କର କର୍ତ୍ତୃପକ୍ଷ, ତାଙ୍କର ଅଧ୍ୟକ୍ଷ ଏବଂ ଅଧ୍ୟାପକ ବନ୍ଧୁମାନେ ଏ ଯେଉଁ ପ୍ରଯତ୍ନ କରିଛନ୍ତି, ଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏହା ଧନ୍ୟବାଦର କାର୍ଯ୍ୟ। ତାର ବଡ଼ କଥା ହେଉଛି, ପିଲାମାନେ ବର୍ତ୍ତମାନ ପାଠ ପଢ଼ିବା ପାଇଁ ଯେତେ ବ୍ୟସ୍ତ, ପାଠ ଦ୍ୱାରା ଜୀବନ ଗଠନ କରିବାର ପାଠ ପଢ଼ିବା ପାଇଁ ବ୍ୟସ୍ତ ହେଉନାହାନ୍ତି। ସମସ୍ତେ ବର୍ତ୍ତମାନ ଜୀବିକା ପାଇଁ ପାଠ ପଢ଼ୁଛନ୍ତି, ଜୀବନ ପାଇଁ ପାଠ ପଢ଼ୁନାହାନ୍ତି। ସେଥିପାଇଁ ପାଠ ପଢ଼ୁଥିବା ପିଲାମାନେ ବର୍ତ୍ତମାନ ବାପା ମାଆଙ୍କୁ ହତାଦର କରୁଛନ୍ତି। ପାଠ ପଢ଼ୁଥିବା ପିଲାମାନେ ମଧ୍ୟ ବାପା ମାଆଙ୍କର ଆଦର୍ଶରୁ ବିଚ୍ୟୁତ ହୋଇ ନିଜ ଗୃହସ୍ଥ ଜୀବନ ଯାପନ କରି ପତି ପତ୍ନୀ ଜୀବନରେ ମଧ୍ୟ ବିଫଳ ହେଉଛନ୍ତି ଏବଂ ସାମାଜିକ ଜୀବନରେ ସଂସ୍ଥା ବା ନିଜର ପିଲାମାନଙ୍କୁ ମଧ୍ୟ ଗଠନ କରିବାରେ ବିଫଳ ହେଉଛନ୍ତି। ତାର କାରଣ ହେଉଛି, ଏମାନଙ୍କ ପାଖରେ ଡିଗ୍ରୀ ବହୁତ ଅଛି, କିନ୍ତୁ ସେ ଡିଗ୍ରୀକୁ ପ୍ରୟୋଗ କରି ନିଜ ଜୀବନକୁ ପ୍ରୟୋଗ ଗଠନ କରିବାର ଯେଉଁ ବାଟ ଏମାନଙ୍କ ପାଖରେ ନାହିଁ। ସେଥିପାଇଁ ଆମର ପାଠପଢ଼ା ସହିତ ଯଦି ଜୀବନ ଗଠନର ପାଠ କିଛି କୁହାଯାଆନ୍ତା, ଯାହାକୁ ଆମେ କହୁଛୁ ନୈତିକ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା, ସେ ଶିକ୍ଷା ଯଦି ସରକାରଙ୍କ ତରଫରୁ ଏବଂ କର୍ତ୍ତୃପକ୍ଷଙ୍କ ତରଫରୁ ଏବଂ ଯେଉଁମାନେ ପରିଚାଳନା କରୁଛନ୍ତି ପରିଚାଳକମାନଙ୍କ ତରଫରୁ ହୁଅନ୍ତା, ତାହେଲେ ଦେଶରେ କିଛି ଗୋଟେ ଭଲ ଛାତ୍ର ବାହାରି ପାରନ୍ତେ। ଆମେ ଛାତ୍ରଛାତ୍ରୀମାନଙ୍କୁ ବହୁତ ବିଜ୍ଞ ଅଭିଜ୍ଞ କରି ନ କରି ଆମେ କେବଳ ତାଙ୍କୁ ଗୋଟେ ଗୁଡ଼ାଏ ମାର୍କ ତାଙ୍କୁ ଦେଉଛୁ। ସେ ମାର୍କ ନୁହେଁ, ସେମାନଙ୍କ ଜୀବନରେ ତାଙ୍କୁ କିଏ ରିମାର୍କ ନ କରୁ, ତାଙ୍କୁ କିଏ ଖରାପ କଥା ନ କହୁ, ଏଇ ବିଚାର କରିବା ପାଇଁ ଚିନ୍ତନ କରିବା ହେଉଛି ସବୁଠାରୁ ବଡ଼ କଥା। ସେଇଭଳି କିଛି ପ୍ରଯତ୍ନ ଇଏ ବନ୍ଧୁମାନେ କରିଛନ୍ତି। ତେଣୁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ଅନେକ କଲେଜ, ଅନେକ ଯେଉଁମାନେ ଅଛନ୍ତି ସଂସ୍ଥା, ସେ ସରକାରୀ ହେଉ, ବେସରକାରୀ ହେଉ, ଯେଉଁ ବାଟେ ହେଉ, ପିଲାମାନଙ୍କର ନୈତିକ ଶିକ୍ଷାକୁ ମୂଲ୍ୟ ବୃଦ୍ଧି କରିବା ପାଇଁ ଏଇଭଳି ପ୍ରଯତ୍ନ କଲେ ସମାଜରେ ଅନ୍ତତଃପକ୍ଷେ ଭଲ ମଣିଷର ସଂଖ୍ୟା ବଢ଼େ। ଭଲ ମଣିଷ ନ ହୋଇ ବଡ଼ ମଣିଷ ହେଲେ ସମାଜରେ କ୍ଷତି କରିବେ। ଜଣେ ଗାଉଁଲି ଚୋରଟିଏ ଚୋରି କରି କରି ଆଳୁ, ବାଇଗଣ, ପିଆଜ ଚୋରି କରିବ କିମ୍ବା ବୋଇତାଳୁ ଚୋରି କରିବ। ଶିକ୍ଷିତ ଲୋକମାନେ ମରିବା ଲୋକକୁ ଆୟୁଷରେ ପୂରେଇ ଲକ୍ଷ ଲକ୍ଷ ଟଙ୍କା ଚୋରି କରିବେ। 40%ରେ କାମ କରି 100%ର ବିଲ୍ କରୁଥିବା ଲୋକ ଶିକ୍ଷିତ, ମୂର୍ଖ ନୁହେଁ। ଏ ଦେଶକୁ ଯେଉଁମାନେ ଅତ୍ୟଧିକ ମାତ୍ରାରେ ପତନ କରିଛନ୍ତି, ସେମାନେ ଶିକ୍ଷିତ ଲୋକ। ତଥାକଥିତ ଶିକ୍ଷିତମାନେ, ଏମାନେ ସାର୍ଟିଫିକେଟ୍ ଗତ ଶିକ୍ଷିତ। ଏମାନଙ୍କର ଏଜୁକେସନର ମୂଳଦୁଆ ହେଉଛି ସାର୍ଟିଫିକେଟ୍। କିନ୍ତୁ ସାର୍ଟିଫିକେଟ୍ଟା ଆମ ଜୀବନର ମୂଳଦୁଆ ନଥିଲା। ଆମ ଭାରତୀୟ ସଂସ୍କୃତି କହୁଥିଲା, ପ୍ରମାଣପତ୍ରର ବିଦ୍ୟା ଦରକାର ନାହିଁ, ପ୍ରଣାମଗତ ବିଦ୍ୟା ଦରକାର। ଯେଉଁ ବିଦ୍ୟା ମୋତେ ଅନ୍ୟମାନଙ୍କ ପାଖରେ ନମ୍ର କଲାନି, ଭଦ୍ର କଲାନି, ସେ ବିଦ୍ୟାର ମୂଲ୍ୟ କ'ଣ? ଏଇ ମଣିଷ ତିଆରି ହେବା ପାଇଁ ଟିକେ ସମୟ ଦରକାର। ଆପଣମାନେ ଚେଷ୍ଟା କଲେ, ଏବେଠାରୁ ଚେଷ୍ଟା କଲେ କିଛି ଦିନ ପରେ ନିଶ୍ଚିତ ସଫଳ ହେବ, ଏ ଆଶାରେ ଯିବା ଉଚିତ।
ଦେଖନ୍ତୁ, ସର୍ବପ୍ରଥମେ ଗୁରୁଜୀ ପଣ୍ଡିତ ଡକ୍ଟର ବୀରେନ୍ଦ୍ର ପଣ୍ଡା ସାର୍ଙ୍କୁ ଆମର ଏ ପ୍ରାଙ୍ଗଣରେ ଆମେ ପାଇକି ବହୁତ ଗର୍ବିତ। ଏଠାକାର ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଆନନ୍ଦ ଆଉ ଉତ୍ସାହିତ ଅଛନ୍ତି। ତେଣୁ ପାଠପଢ଼ା ସାର୍ ଯାହା କହିଲେ, ଆପଣମାନେ ଯାହା କୋଶ୍ଚିନ୍ କଲେ, ଦେଖନ୍ତୁ, ପାଠ ଆଜି ଗୋଟେ ଦିନରେ କେବଳ ସାର୍ଟିଫିକେଟ୍ ହେଇ ରହିଯାଇଛି। କିନ୍ତୁ ଯେଉଁ ପ୍ରକାର ମାନବ ବା ଆମେ ପିଲାଙ୍କୁ ଗଢ଼ି ତୋଳିବାର ଯେଉଁ ଆମେ ସଂକଳ୍ପବଦ୍ଧ ଯେ ପିଲାମାନେ ଖାଲି ପାଠ ପଢ଼ାରେ ନୁହେଁ, ସେମାନଙ୍କ ଚାରିତ୍ରିକ ସଂଗଠନ, ସେମାନେ କେମିତି ଆଗକୁ ଭଲ ମଣିଷ ହେବେ, କେମିତି ସମାଜର ଗୋଟେ ବଡ଼ ମଣିଷ ନୁହେଁ, ଭଲ ମଣିଷ ହେଇକି ପରିଚିତ ହେବେ, ଏ ବାବଦରେ ଆମେ ସମସ୍ତେ ଶିକ୍ଷାବିତମାନେ ଏବଂ ଏ ଅନୁଷ୍ଠାନ ଯେଉଁମାନେ କରିଛନ୍ତି, ମାନେ ଯେଉଁ ରେସିଡେନ୍ସିଆଲ କଲେଜ ହେଉ ବା କୋଚିଂ ସେଣ୍ଟର ହେଉ, ସେମାନେ ସମସ୍ତେ ତତ୍ପର ହେବା ଦରକାର ଯେ ପିଲାମାନଙ୍କର ଶୃଙ୍ଖଳିତ ହେବେ କେମିତି, ପିଲାମାନେ ଭଲ ମଣିଷ ହେବେ କେମିତି, ପିଲାମାନେ ବାପା ମାଆଙ୍କୁ କେମିତି ହତାଦର ନ କରିକି ବାପାମାନଙ୍କୁ ମାଆମାନଙ୍କୁ କେମିତି ରେସପେକ୍ଟ କରିବେ ଏବଂ ସମାଜରେ ସେମାନେ ଆଗାମୀ ଦିନରେ କେମିତି ଗୋଟେ ସୁମଣିଷ ହେଇକରି ପ୍ରତିଷ୍ଠିତ ହେବେ। ଏହା ପାଇଁ ଆମେ ଗୋଟେ ପ୍ରୟାସ, ଅଭିନୟ ପ୍ରୟାସ ଆମେ ଆଜି କରିଛୁ। ଗୁରୁଜୀ ଆମକୁ ପାଇକି ଆମେ ତାଙ୍କୁ ବହୁତ ଖୁସି ଅଛୁ।